ସମସ୍ତଙ୍କୁ ନମସ୍କାର। ମୁଁ ପ୍ରତିମା ଗୁରୁମା, ବାଲ ବିଦ୍ୟାଳୟ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲର ଏକ ନୂଆ ଅଧ୍ୟାୟକୁ ଏବଂ ଏକ ନୂଆ ପାଠକୁ ଆପଣମାନଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ପଢ଼ିଥିଲେ ସ୍ୱରବର୍ଣ୍ଣ ଅ ଠାରୁ ଔ ପର୍ଯ୍ୟନ୍ତ ଶିଖି ସାରିଥିଲେ। ତ ଆଜି ପଢ଼ିବା ବ୍ୟଞ୍ଜନ ବର୍ଣ୍ଣ। ଆଜି ଆମେ ଶିଖିବା ବ୍ୟଞ୍ଜନ ବର୍ଣ୍ଣ। ଓଡ଼ିଆ ବ୍ୟଞ୍ଜନ ବର୍ଣ୍ଣ ଅନୁସାରେ ଇଂରାଜୀ ଅକ୍ଷର। ବ୍ୟଞ୍ଜନ ବର୍ଣ୍ଣକୁ ଆମେ ଇଂରାଜୀ ଅକ୍ଷରକୁ ଇଂରାଜୀ ଅକ୍ଷର ଦେଇ ଲେଖିବା। ପ୍ରଥମେ ଲେଖିବା କ। ଇଂରାଜୀରେ କେଉଁ କେଉଁ ଅକ୍ଷରକୁ ନେଇ କ ଗଠିତ ହୁଏ ଆଜି ଆମେ ଶିଖିବା। ଇଂରାଜୀ ଅକ୍ଷର କେ, ଇଂରାଜୀ ଅକ୍ଷର କେ ଏବଂ ଏ, ଇଂରାଜୀ ଅକ୍ଷର କେ ଏବଂ ଏକୁ ନେଇ ଗଠିତ କରିବା କ। ଓଡ଼ିଆ ବ୍ୟଞ୍ଜନ ବର୍ଣ୍ଣ କକୁ ଆମେ ଲେଖିବା। ତାପରେ ଆମେ ଶିଖିବା ଖ। ଖକୁ ଆମେ କ'ଣ କରିବା? ଇଂରାଜୀ ଅକ୍ଷର କେ, ଏଚ୍ ଏବଂ ଏ, କେ, ଏଚ୍, ଏ, ଏଇ ତିନୋଟି ଲେଟରକୁ ନେଇ ଆମେ ଲେଖିବା ଖ। ପ୍ରଥମ ଅଧ୍ୟାୟରେ ଯେମିତି କହିଥିଲି ଏକ ବକ୍ସ ବନେଇବା ପାଇଁ, ଏକ ବକ୍ସ ବା ଟେବୁଲ, ଏକ ଟେବୁଲ ବନେଇ ଦିଅନ୍ତୁ ଓ ସେଥିରେ ପୂର୍ବ ଅଧ୍ୟାୟରେ ଯେମିତି କରୁଥିଲେ ଅ ଠାରୁ ଔ ପର୍ଯ୍ୟନ୍ତ ସେମିତି କରିଦିଅନ୍ତୁ କ ଏବଂ ଖ। ଅତି ସହଜରେ କ ଏବଂ ଖ ମନେ ରହିପାରିବ। କଟାକୁ ଆମେ ଲେଖିଲେ କେ ଏ ଏବଂ ଖକୁ ଲେଖିଲେ ଆମେ କେ ଏଚ୍ ଏ। ତାପରେ ଆମେ ଲେଖିବା ଗ। ଗକୁ ଆମେ କେମିତି ଲେଖିବା? G A. ଇଂରାଜୀ ଅକ୍ଷର ଜି ଏବଂ ଏ କୁ ନେଇ ଆମେ ଗଢ଼ିବା ଗ। ସେମିତି ଘ, ଘକୁ ଆମେ ଲେଖିବା ଜି ଏଚ୍ ଏ। ଏଇ ତିନୋଟି ଲେଟରକୁ ନେଇ ଘ କରିବା। ପିଲାମାନଙ୍କୁ ପ୍ରେସର ପକାନ୍ତୁ ନାହିଁ। ଦି ଦିଟା ଶବ୍ଦକୁ, ଦି ଦିଟା ଅକ୍ଷରକୁ ଆମେ ଘୋଷିବାକୁ ଦେବା, ଯେମିତି ପିଲା ଖୁସିରେ ଲେଖିପାରିବ। ଜି ଏଚ୍ ଏ ଘ। ତାପରେ ଆମେ ଲେଖିବା ଉଁ। ଉଁକୁ ଆମେ ଲେଖିବା ୟୁ ଏନ୍ ଏ। ଉଁକୁ ଆମେ ଲେଖିବା ୟୁ ଏନ୍ ଏ। ତାପରେ ଆମେ ଲେଖିବା ଚ। ଚକୁ ଆମେ ଲେଖିବା C H A, C H A ଚ। ତାପରେ ଆମେ ଲେଖିବା ଛ। ଛକୁ ଆମେ ଲେଖିବା ସି ଏଚ୍ ଏଚ୍ ଏ। ଇଂରାଜୀ ଅକ୍ଷରକୁ ନେଇ ଲେଖିବା C H H A. C ପାଖରେ ଦୁଇଟା ଏଚ୍ ଲଗେଇବେ, ତାପରେ ଏ ଲେଖିବେ, ସେଥିରେ ହେଇଯିବ ହବ ଛ। କ ଠାରୁ ଛ ପର୍ଯ୍ୟନ୍ତ ଆଜି ଲେଖିବା।
ପୁଣି ନେକ୍ସଟ ବନେଇବି, ନେକ୍ସଟ କ୍ଲାସ୍ରେ ଅଲଗା ଅକ୍ଷର ଲେଖିବା। ଆଜି ଏତିକି କରିଥିବା। ଆସନ୍ତୁ ଦେଖିବା କୋଶ୍ଚିନ୍ ଆନ୍ସର। କୋଶ୍ଚିନ୍ ଆନ୍ସର ସେସନକୁ ଦେଖିବା। ପ୍ରଥମ କୋଶ୍ଚିନ୍ ଅଛି, ଓଡ଼ିଆରେ ଲେଖିବା। କ ଠାରୁ 6 ପର୍ଯ୍ୟନ୍ତ ଉପରେ ଲେଖା ହେଇଥିବ, ଯେମିତି ସ୍କ୍ରିନରେ ଦେଉଛି ଦେଖନ୍ତୁ, ଉପରେ ଲେଖା ହେଇଛି ଇଂରାଜୀରେ କ ଠାରୁ 6 ପର୍ଯ୍ୟନ୍ତ। ପିଲା ସେସବୁ ଅନୁବାଦ କରନ୍ତୁ ଓଡ଼ିଆରେ। ଇଂରାଜୀରେ ଉପରେ ଲେଖା ହେଇଥିବ, ଓଡ଼ିଆରେ ପିଲା ସେସବୁ ଲେଖିବେ। ଦ୍ୱିତୀୟ ପ୍ରଶ୍ନ ହେଉଛି ଇଂରାଜୀରେ ଲେଖିବା। କ ଠାରୁ 6 ପର୍ଯ୍ୟନ୍ତ ଇଂରାଜୀରେ ଲେଖିବା। ବକ୍ସର ଉପରେ ଲେଖିଦିଅନ୍ତୁ ଓଡ଼ିଆରେ କ ଠାରୁ 6 ପର୍ଯ୍ୟନ୍ତ। ପିଲାଙ୍କୁ ଦିଅନ୍ତୁ, ସେମାନେ ନିଜେ ଲେଖିବେ ଯେତିକି ସେ ମନେ ରଖିଛନ୍ତି, ଯେତିକି ସେ ଅଭ୍ୟସ୍ତ କରିଛନ୍ତି କ ଠାରୁ 6 ପର୍ଯ୍ୟନ୍ତ। ଯେଉଁ ଜାଗାରେ ସେ ଭୁଲ କରୁଛନ୍ତି ସେଇ ଜାଗାରେ ପୁଣି ତାଙ୍କୁ ରିପିଟ୍ କରିବାକୁ ଦିଅନ୍ତୁ। କ ଠାରୁ 6 ପର୍ଯ୍ୟନ୍ତ ଇଂରାଜୀରେ ଲେଖିବା। ତୃତୀୟ ନମ୍ବର କୋଶ୍ଚିନ୍ ହେଉଛି ବନ୍ଧନୀ ମଧ୍ୟରେ ଥିବା ଠିକ୍ ଉତ୍ତରକୁ ଆମେ ଗୋଲ ବୁଲେଇବା ବା ଠିକ୍ ଉତ୍ତରକୁ ଲେଖିବା। କ ଠାରୁ 6 ପର୍ଯ୍ୟନ୍ତ ଲେଖିଦିଅନ୍ତୁ, ସାଇଡ଼ରେ ଗୋଟେ ରେଖା ଟାଣି ଦିଅନ୍ତୁ ଓ ସେଥିରେ ସେ ଇଂରାଜୀରେ ସେସବୁ ଲେଖିବେ କ ଠାରୁ 6 ପର୍ଯ୍ୟନ୍ତ। ଚତୁର୍ଥ ନମ୍ବର ପ୍ରଶ୍ନ ହେଉଛି କ ସ୍ତମ୍ଭକୁ ଖ ସ୍ତମ୍ଭ ସହ ମିଶେଇବା। କ ସ୍ତମ୍ଭରେ କ ଠାରୁ 6 ପର୍ଯ୍ୟନ୍ତ ଲେଖିଛି ଏବଂ ଖ ସ୍ତମ୍ଭରେ କ ଠାରୁ 6 ଓଲଟ ପାଲଟ କରି ଲେଖା ହେଇଛି। ତ ସେସବୁକୁ ପିଲା କକୁ କ ଜାଗାରେ, ଖକୁ ଖ ଜାଗାରେ ରେଖା ଦେଇ ସେ ଚିହ୍ନଟ କରିବେ। ପଞ୍ଚମ ନମ୍ବର କୋଶ୍ଚିନ୍ ହେଲା ଶ୍ରୁତ ଲିଖନ। ଶ୍ରୁତଲେଖନରେ କ'ଣ କରିବେ? ପିଲାଙ୍କୁ ଆପଣମାନେ କ ଠାରୁ 6 ପର୍ଯ୍ୟନ୍ତ ଡାକିବେ। ଓଡ଼ିଆରେ ଆପଣମାନେ ଡାକନ୍ତୁ ଏବଂ ପିଲାଙ୍କୁ କୁହନ୍ତୁ ସେ 6 ଲେଖିବେ। ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ କରିବାର ଉଦ୍ଦେଶ୍ୟ ହେଉଛି ଯେ ଛୁଆ ସବୁ ଅକ୍ଷରକୁ ସେ ଇଂରାଜୀରେ ଲେଖିପାରିବେ, ନିଜ ନାଁକୁ ମଧ୍ୟ ସେ ଇଂରାଜୀରେ ଲେଖିପାରିବେ। କ ଠାରୁ ଲ ପର୍ଯ୍ୟନ୍ତ ଶିଖି ସାରିଲା ପରେ ଆମେ କିଛି ଅକ୍ଷର ଦେବା, ସେସବୁକୁ ପିଲା ସେ ଇଂରାଜୀରେ ହିଁ ଲେଖିପାରିବେ। ଯଦି କୌଣସି ତ୍ରୁଟି କିମ୍ବା ଭୁଲ ଥାଏ ତାହେଲେ ଆପଣମାନେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇ ପାରିବେ। ରହୁଛି, ନମସ୍କାର।